ଗାଇସ୍, ନମସ୍କାର।
ନମସ୍କାର କହ, ନମସ୍କାର ଭାଇ ଭଉଣୀ।
ନମସ୍କାର ଭାଇ ଭଉଣୀ।
କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଁ? ହୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲେ ମୁଁ ଯାଉଛି ବେପାରକୁ, ହେଲା।
ନାଇଁ, ମାଇବି।
ଏଁ?
ମାଇବି।
କୋଉଠି ବଇବୁ ଲୋ ମା?
ମୁଁ।
ମୁଁ ଏଇଠି ବେପାର। ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ବାହାରିଲି ଏଇନେ ବେପାରକୁ। ସେଠି ମୋ ଗାଡ଼ି ଲୋଡ଼ ହେଇକି ଥୁଆ ହେଇଛି। ଆଉ ଏଠି ମୁଁ ଛତୁ ନେଇଛି, ଆଜି ଛତୁ ଅର୍ଡ଼ର ଥିଲା, ତ ଛତୁ ନେଇକି ଯିବି। ଆଉ କିଏ ଆସିଛି ଦେଖ। ମାମା, ହାଏ କରିଦିଅ, ହାଏ। କେବେ ଆସିଛ?
କେବେ ଆସିଛି?
କେବେ ଆସିଛ? ମାମା ଆଜି ଆସିଛି। ମୁଁ ଯାଇଥିଲି ଯେହେତୁ, ମାମା ମୋ ତଲେ ଆସିଛି। ତ ସାମାନ ପତ୍ର ଟିକେ ଆଜି ନେଇକି ହେଲ୍ପ କରିଦେଲା, ନେଇ ମା ବୋଇଦେଲା ମୋ ସାମାନ ପତ୍ର ଗାଡ଼ି ପାଖକୁ ଟିକେ। ତ ସେଠି ମୋ ଗାଡ଼ି ଲୋଡ଼ ହେଇଗଲା ଆଉ ମୁଁ ଏଇନେ ବାହାରିଛି। ଇଏ ବି କହୁଛି ମୁଁ ଆସିବି ବୋଲି। ତମେ ଆସିବ କିଏ? ହୁଁ, କୁଆଡ଼େ ମାମା? ହେଁ, ବଡ଼ ପାଟିରେ କହୁନ।
ବେପାର।
ବେପାର ଆଇବ? ହେଁ, ନାଇଁ, ତମେ ଆସନା ଆଜି।
ଆଇବି।
ହଁ।
ଆସିବି।
ମାମା କୁଆଡ଼େ ଆଇବ?
ବେପାରକୁ।
ତ ଏଠି ଆମର ସାମାନ ଥୁଆ ହେଇଛି, କାଲି ହାଟକୁ ଯିବ। କାଲି ଯେହେତୁ ଶୁକ୍ରବାର ହାଟ, ଆଳୁ, ପତ୍ରକୋବି ସବୁ ମାନେ ଥୁଆ ହେଇଛି। କାଲି ବସ୍ ଆସୁଛି କେବେ ଆସୁନି, ତେଣୁକରି ଅଲରେଡ଼ି ଆଡ଼ଭାନ୍ସ ଆଣିକି ଥୁଆ ହେଇଛି। ତ କାଲି ହାଟକୁ ଯିବ ମାମା। କାଲି ହାଟକୁ ଯାଇକି ଏନ୍ଜୟ କରିବ, ଜଳଖିଆ ଖାଇବ, ନାଇଁ କି?
ସବୁ ଖାଇ ତାପରେ ଆଇସ୍କ୍ରିମ୍ କିଣି ଖାଇବି।
ହଁ, ଆଇସ୍କ୍ରିମ୍ କିଣିବ, ଖାଇବ। ଆଉ କ'ଣ ଖାଇବ?
ଆଉ କୁରକୁରି, ଚକୋଲେଟ୍। ହାଇ ଗାଇସ୍, ନମସ୍କାର।
ନମସ୍କାର କହ, ନମସ୍କାର ଭାଇ ଭଉଣୀ।
ନମସ୍କାର ଭାଇ ଭଉଣୀ।
କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଁ? ହୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲେ ମୁଁ ଯାଉଛି ବେପାରକୁ, ହେଲା।
ନାଇଁ, ମାଇବି।
ଏଁ?
ମାଇବି।
କୋଉଠି ବଇବୁ ଲୋ ମା?
ମୁଁ।
ମୁଁ ଏଇଠି ବେପାରରୁ ବାହାରିବାକୁ ମାନେ ବାହାରୁଛି। ଇଏ ଯେ କହୁଛି ମୁଁ ଆସିବି, ମୁଁ ଆସିବି। ଏଠି ଛତୁ ଧରିକି ଅଛି, ଜଣଙ୍କର ଛତୁ ଅର୍ଡ଼ର ଥିଲା, ତ ମୁଁ ଛତୁ ନେଇକି ଯିବି। ମାମା କହୁଛି ମୁଁ ଆଇବି। ମୁଁ ଆସିଲା ପରେ ଆମେ ବୁଲିବା, ହେଲା।
ନାଇଁ।
ଆଇଲେ ଚାଟ୍ ଖାଇବା, ହେଲା।
ନାଇଁ।
ରୋଲ୍ ଖାଇବା। ନାଇଁ ଆଣ୍ଟି ବୋଲେ ହବ କି? ହେଁ ହେଁ, ତ କୋଉଠି ବଇବୁ କହୁନୁ?
ମୁଁ ପଛଗାମୀ।
ପଛକାନି? ପଛକାନି ଟମାଟୋ ଲେଦା ହେଇଛି।
ତାଇ ଉପରେ ବଇବି।
ତାଇ ଉପରେ ବଇବୁ? ଟମାଟୋ ଉପରେ? ଟମାଟୋ ରହିବ କିଲୋ? ହୁଁ।
ଆଉ କୋଉଠି ଖାଇବ?
ଆଉ ଆଜି କି କାଲି ଆମେ ହାଟକୁ ଗଲା, ମିଶିକି ଯିବା, ହେଲା। ତୁ ଆଜି ଘରେ ରହିଥା, ହେଲା। ଏଇନେ ଭାତ ଖାଇଲୁ। ଇଏ ଶୋଇଥିଲା, ଉଠିଲା, ଉଠି ଭାତ ଖାଇଲା। ତ ଯେହେତୁ ମୁଁ ଟିକେ ସାମାନ ଲୋଡ଼ କରୁଥିଲି, ସିଏ ବି ଆସିକି ଟିକେ ମୋତେ ହେଲ୍ପ କରିଦେଲା। ମୁଁ ଏଇନେ ବାହାରିବି, ବହୁତ ଟାଇମ୍ ହେଇଗଲାଣି, ବର୍ଷା ବି ଉଠେଇଛି ବହୁତ ଜୋରେ। ତ ମୁଁ ଏଇନେ ଯିବି। ମାମା ତାହେଲେ ଆସିଲେ ଗପିବା ଆଉ, ହେଲା।
ନାଇଁ ଆଣ୍ଟି, ଆମେ ଯିବା।
ହେଁ?
ଆଇବି।
କୁଆଡ଼େ ଆଇବ ଏ?
ମୁଁ ବେପାର।
କୁଆଡ଼େ ଯିବୁ ଗୋ?
ମୁଁ ବେପାର।
ହଁ, କୁଆଡ଼େ ଯିବୁ ଗୋ? ହେଁ?
ମୁଁ ଯିବି ଗୋ।
କୁଆଡ଼େ ଗୋ? ହେଁ, କୁଆଡ଼େ ଗୋ? ତ ମୁଁ ଏଇନେ ଯାଉଛି ବେପାରକୁ ଯାଉଛି, ଜୋତା ପିନ୍ଧିବା। ମାମା ଛାଡ଼ୁନି, ଇଏ ଅଛି ଅଙ୍ଗି ପାଖରେ ଭିଡୁଛି ଶଳା। ଆକୁ କେମିତି ଧରା ପକେଇଛି। ଚାଲ ମତେ ଉଠିଲ, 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 ଉଠ, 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 ଉଠ। ଗୋଟେ ଲେଟ୍ ହେଲାଣି, ଲେଟ୍ ହେଲାଣି ମା, ବର୍ଷା ଆଇବ। କାଇଁ ଉଠିତି? ବର୍ଷା ଆଇଲାଣି ଲୋ। ସେ ବା କ'ଣ ହଉଛି ଭାଇ? ବର୍ଷା ଦେଖେ କେତେ ଜୋର ସେ ମେଘ ଆସିଲାଣି, ହେଲା। ତୁ ରହିଥା, ମୁଁ ଆଇଲେ ବୁଲିବାକୁ ଯିବା ର। ଏ ମା ଆଗରୁ ଦୌଡ଼ିକି ଯାଇକି ଛିଡ଼ା ରହିଛି, ଦେଖ ନଦୀ କହୁଛି। ସେ କହୁଛି ମୁଁ ଆସିବି, ତ ତାକୁ ନେବି କେମିତି କୁହ? ଗାଡ଼ି ମୋର ଏମିତିରେ ବି ହେଭି ଲୋଡ଼। ମାମା, ଯା ଘରକୁ ଯା, ମୁଁ ଆଇଲେ ବୁଲିବା। ଯା ଘରକୁ ପଳା, ଯା ଯା ମା। ଆଇଲେ ଆଇଲେ। କୋଉଠି ବଇବୁ କହୁନୁ? କୋଉଠି ବଇବୁ? ହାଁ ହାଁ ହଁ, ସେଇଠି ବଇଲ। ଏ ବନ୍ଦନା, ତେଲ ଡାଲି ଆଣେ। ଏଇଠି ବଇଲା, ମୁଁ କୋଉଠି ବଇବି?
ତମେ
ହଁ।
ଆଗରେ।
ହଁ, ଆଇଲେ ଆମେ ବୁଲିବା, ହେଲା। ଯା, ତେଲ ଡାଲି ଆଣେ କହ ବନ୍ଦନାକୁ। ଯା ଯା।
ଆଇଲା ବେଳକୁ ତମେ ପଳେଇଥିଅନି।
ନାଇଁ ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି, ସତରେ ଯିବିନି। ଯା ଯା। ହୁଁ, ନାଇଁ। ହଁ, କୁଆଡ଼େ? ହଁ, ବେପାରକୁ କୋଉଠି ବଇବୁ ଏ? ଗାଡ଼ି ଜାଗା ନାହିଁ ଏ। ନାଇଁ ହେ, ଗାଡ଼ି ତ ଜାଗା ନାହିଁ ହେ। ନାଇଁ ଲୋ ମା, ବର୍ଷା ହେଲାଣି।
ଦେଖୁଛୁ ନା ବର୍ଷା କେମିତି ଉଠିଲାଣି? ବର୍ଷା ଜୋରସେ ଉଠିଲାଣି, ତିନ୍ତି ଯିବୁ ମା, ଘରୁ ପଳା ଯା।
ନଡ଼ିଆ।
ହେଁ, ହଁ, ନଡ଼ିଆ ବସିକି ଘରେ ଦେଖୁତା ଯା। ଯା ବଦନା ଆଣ୍ଟି, ତୋ ଘରୁ ଯା ଯା।
ନା, ମୁଁ ଯିବି।
ଏ ନାଇଁ ନା, ଗାଡ଼ି ଫୁଲ ବେଶୀ ଲୋଡ ହେଇଛି। ଯା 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 ଯା, ଘରୁ ଯା। କାଲି ବୁଲିବା ହେଲା। କୁଆଡ଼େ ଗୋ? ହେଁ।
ଖୋଦ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ ହେଇଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ସରକାରୀ କାମ ଏଇଟା ଆପଣମାନଙ୍କୁ ଦିଆହେଉଛି। ଏଇଟା କୌଣସି ପ୍ରାଇଭେଟ କି ସଂସ୍ଥା ବାଲା ଏଇଟା ନାହିଁ। ଆପଣ ବିଶ୍ୱାସ କରନ୍ତୁ, ଏଇଟା ସରକାରୀ ଯୋଜନା।
ବାଏ ବାଏ।
ଆଉ ଆମର ଯେଉଁ ଡିପାର୍ଟମେଣ୍ଟ ଅଫିସର ସବୁ ଅଛନ୍ତି ବ୍ଲକରେ, ଯେଉଁ ଚାଷୀ ଅଫିସର ସବୁ ଅଛନ୍ତି, ସେମାନେ ହିଁ ଆପଣଙ୍କୁ ଯାହା ଦିଆ ନିଆ କରୁଛନ୍ତି। ବୁଝେଇକେ ଦେବେ ତ ଆପଣଙ୍କ ଚାଷ କଲାବେଳେ ମଧ୍ୟ।
ସୋ ଫାଇନାଲି ମୁଁ ଘରୁ ବାହାରିକି ପଳେଇ ଆସିଛି। ଆସିକି ଏଇଠି ରହିଛି, ଯେଉଁଠି ମୋର ଫାଷ୍ଟ ବେପାର ହେବ ତାଠୁ ଟିକେ 200 ମିଟର ପଛରେ ଅଛି। ତ ମୁଁ ବେପାରରୁ ମାନେ ଘରୁ ବାହାରିକି ପଳେଇ ଆଇଲି ବେପାରକୁ। ମାମା କାନ୍ଦୁଥିଲା, ତାକୁ ବୁଝେଇଲି, ବୁଝେଇକି ଆସିଲି। ହେଲେ ବି କାନ୍ଦୁଥିଲା, କହିଲା ଆସିବି ଆସିବି କହି କାନ୍ଦୁଥିଲା। ତାକୁ ବୁଝେଇକି ଆସିଲି। ତ ଆସିଲି, ବହୁତ ଜୋରେ ମେଘ ଉଠେଇଛି। ଭାବୁଛି ଆଗକୁ ଯିବି କି ପଛକୁ ରହିବି। ତ ଇଆଠୁ 200 ମାନେ ଏଇ ପାଖରେ ଗୋଟେ ଗାଁଟେ ଅଛି, ତ ସେଠି ମୋର ଫାଷ୍ଟ ବେପାର ହେବ, ତ ସେଠିକି ଯିବି। ଲେକିନ୍ ସେଠି ମୁଁ ରହିଯିବି ଅସୁବିଧା, କିନ୍ତୁ ଏ ଗାଡ଼ି ପୁରା ସାମାନ ଲୋଡ଼୍ ହେଇକି ଅଛି, ହେଭି ଲୋଡ଼୍। ତ ଗାଡ଼ି କେଉଁଠି ରହିବା ପାଇଁ ବହୁତ ଟେନସନ୍ ଲାଗୁଛି। ତ ଦେଖିବା କ'ଣ ହେଉଛି, ମୁଁ ଯିବି। ତ ଏଇନେ ବାହାରିକି ଯିବି। ତ ମାମା ଆସିଥିଲା ଆଜି, ମାମା ରହିବ ବି, ତା ବାବା ମମି ନାହାନ୍ତି, ତାଙ୍କ ମେଡ଼ିକାଲ ଦେହ ଭଲ ନାହିଁ, ସେ ପଳେଇଛନ୍ତି। ତାକୁ ଯାଇକି ନେଇକି ଆସିଲି ମୁଁ ଆଜି। ତ ଶୋଇଥିଲା, ମିଶିକି ଦୁଇ ଜଣ ଯାକ ଶୋଇଥିଲୁ। ସିଏ ଖାଇଲା ଉଠିକି, ଖାଇକି ସାମାନ ଫାମାନ ଲୋଡ଼୍ କଲୁ, ମୁଁ ପଳେଇଲି। ତଥାପି ସେ କହୁଥିଲା ଆସିବି ଆସିବି, ତ କାନ୍ଦୁଥିଲା। ତାକୁ ବୁଝେଇ ଦେଇକି ଆସିଛି। ସେ ଆସିଲା ବେଳକୁ ମୋତେ କହିଲା କି ପେପ୍ସି ଗୋଟେ ନେଇକି ଆସିବ। ମୁଁ କହିଲି ହଉ ଠିକ୍ ଅଛି, ଆଉ ନେଇକି ଆସିବି। ଏଇ କଥା କହିକି ମୁଁ ବାହାରିକି ପଳେଇ ଆସିଲି। ତ ଏଇନେ ଯିବା, ବେପାର ଆରମ୍ଭ କରିବା ଆଗକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ସିଏ ତ ପଳେଇଲା, ମୋ ସାଙ୍ଗ ଯିଏ ଥିଲା ଆମ ଘରେ, ସେ ଆଜି ପଳେଇଲା, ତାକୁ ନେଇକି ଛାଡ଼ି ଦେଇ ଆସିଲି। ତା ସହିତ ମୋ ସାନ ଭଉଣୀ ବି ପଳେଇଛି ତାଙ୍କ ଗାଁକୁ। ତ ଘରଟା ଆଜି ପୁରା ଖାଲି ଖାଲି ଖାଁ ଖାଁ ଲାଗୁଛି। ଘରେ କେବଳ ବାପା, ବୋଉ, ମୁଁ ଆଉ ମଝିଆ, ଆଉ ବାକି ଆଉ କେହି। ସନ୍ଧ୍ୟା ହେଇଗଲାଣି, ଆହୁରି ସରିନି ବେପାର ମୋର। ଏବେ ଯାଉଛି, ଆହୁରି ଅଛି ଦୁଇ ତିନିଟା ଗାଁ, ଆଉ ଲାଷ୍ଟ ଗାଁ ତ ଆହୁରି ଅଛି। ତ ସନ୍ଧ୍ୟା ହେଇଗଲାଣି, ଲେଟ୍ ବି ବହୁତ ହେଲାଣି। ମୁଁ ଯାଉଛି ଏବେ ଘରକୁ। ରୋଡ଼ ବି ୟାର ଠିକ୍ ନାହିଁ। ତ ଏଇନେ ଘରକୁ ଯାଉଛି। ମାମା ଫୋନ୍ କରିଥିଲା, ଆଣ୍ଟି କେତେବେଳେ ଆସିବ? ମୁଁ ଯାଉ କହିଲି ଯାଉଛି ଯାଉଛି। ଏଇନେ ଘରକୁ ଯିବି, ଚାହା ପିଇବି, ତାପରେ ଯିବି। ଆଉ ଆହୁରି ଏକ ଦୁଇ ତିନି ଚାରିଟା ଗାଁ ଅଛି, ସେଇ ଚାରିଟା ପାଞ୍ଚଟା ଗାଁ ଅଛି। ସେଇ ପାଞ୍ଚଟା ବେପାର ସରିକି ଫେରୁ ଫେରୁ ଲେଟ୍ ହେଇଯିବ। ରାତି ଆଜି ବହୁତ ଓଭର ହେଇଯିବ, କାରଣ ଲେଟ୍ରେ ମୁଁ ବାହାରିଥିଲି। ଟିକେ ବର୍ଷା ଆସୁଛି, ମାନେ ବହୁତ ଭଲ ପାଗ ଦେଇଛି, ମେଘୁଳିଆ ପାଗ ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଯେହେତୁ ଖରା ଦିନ ଅଛି ନା, ତ ଭଲ ଲାଗୁଛି। ଆଉ ତ ଆମ ଗାଁରେ ତ ବାକି ଆଉ କିଛି ନୁହଁ, ଖାଲି ମାନେ ମଝିରେ ଆମ ଗାଁ ଆଉ ଚାରିପଟେ ପାହାଡ଼ ଜଙ୍ଗଲ, ବାକି ଆଉ କିଛି ପାଇବନି। ରୋଡ଼ ବି ୟାର ଠିକ୍ ନାହିଁ। ତ ଏଇ ଅବସ୍ଥାରେ ମୁଁ ଗୋଟେ ହାତରେ ପୁଣି ଗାଡ଼ି ଡ୍ରାଇଭିଂ କରିକି ଯାଉଛି। ତ ଦେଖିବା କ'ଣ ହେଉଛି। ମୁଁ ଏଇନେ ଯାଉଛି ଘରକୁ, ମାମା ୱେଟ୍ କରିଛି ମୋ ପାଇଁ। ଆମ ଗାଁରେ ଏଇନେ ରୋଡ଼ କାମ ଚାଲିଛି, ରୋଡ଼ ପୁରା ଏକଦମ କାଚଡ଼ା ରୋଡ଼। ସାମାନ ପୁରା ଅଲରେଡ଼ି ଅଧା ସରିଗଲାଣି ଯେ ଆଉ କମ୍ ଅଛି, ୟାକୁ ସାରିକି ଯିବାକୁ ପଡ଼ିବ। ଆଉ ଏଇନେ ଘରକୁ ଯିବି, ଚାହା ପିଇଦେବି, ତାପରେ ସେ ଗାଁକୁ ବୁଲିବା, କାରଣ ଚାହା ଟିକେ ନ ପିଇଲେ ଦିମାଗ କାମ ଦେବନି। ତ ଦେଖନ୍ତୁ, ମାନେ ଜୀବନରେ ୟାର ବହୁତ କଷ୍ଟ କରି କରି ମୁଁ ଆଜି ଆଗକୁ ଆସିଛି, ଫିର୍ ବି ଦେଖିବା କ'ଣ ହେଉଛି। ବହୁତ କଷ୍ଟ କରିବାକୁ ପଡ଼ୁଛି ହେଲା, ରାତି ଦିନ ମେହନତ କରିବାକୁ ପଡ଼ୁଛି। ମାନେ ବଞ୍ଚିବା ପାଇଁ କେତେ ଯେ ମେହନତ କରିବାକୁ ପଡ଼ୁଛି, ସେଇଟା ଏତେ କମ୍ ବୟସରୁ ମୁଁ ଜାଣିଗଲିଣି କି ଆମେ ଯଦି ଏତେ ମେହନତ କରୁଛୁ, ଆମ ବାପା ମା ଆମ ପାଇଁ କେତେ ମେହନତ କରିନଥିବେ ଜୀବନ କାଳରେ। ତ ବଞ୍ଚିବା ପାଇଁ କିଛି ତ କରିବାକୁ ପଡ଼ିବ ନା, ବାକି ଆମେ କିଛି ଥୋଡ଼ି ନା ଖରାପ କରୁଛୁ। ବାକି ଯାହା ହବ ଦେଖାଯିବ, ଭଗବାନ ଉପରେ ଆଶା। ତ ସନ୍ଧ୍ୟାବେଳର ଭ୍ୟୁଟା ଟିକେ ଏନ୍ଜୟ କରନ୍ତୁ, ମସ୍ତ ଲାଗୁଛି। ଏଇ ଆମ ଆସିଗଲା ଆମର ଗାଁ। ପହଞ୍ଚିଗଲି ଘରେ। ଘରେ ପହଞ୍ଚିକି ଚା ପିଇବା ବସିଛି। ମାମା ଆସିକି ହାଜର ହେଇଗଲାଣି ସେଇପଟରୁ। କ'ଣ ଏ ଭଲ ହେଁ, ଭଲ ଅଛ ତ? ମୁଁ ଆସି ପହଞ୍ଚି ଯାଇଛି ଘରେ ଚା ପିଇବା ପାଇଁ।
ମୋର ମକା କରାହେଇଥିଲି।
ମାମା ଇଆଡ଼େ ମକା ଖାଇକି। ତମର ମକା କରୁଛ? କିଏ କରୁଛି?
ମୋ ମା।
ତୋ ମା। ହଁ, ଆଉ ଭଲ ତ ସବୁ? ସବୁ ଭଲ। ବେପାରକୁ ଯିବା? ହେଁ, ତ ମୋ ଗାଡ଼ି ସେଠି ଥୁଆ ହେଇଛି, ଏଇନେ ଚାହା ପିଇକି ଯିବି। ତ ମାମା ଏଠି ଟିକେ ଫ୍ରେଶ୍ ହେଇକି ଅଛି। କିଏ କୁଣ୍ଡେଇ ଦେଲା ତମ ଚୁଟି? ହୁଁ, କିଏ କୁଣ୍ଡେଇ ଦେଲା?
ପୁରା ଚୁଟି କାଟିଲା ଭଳିଆ କୁଣ୍ଡେଇ ଦେଇଛି ମା।
ହଁ, ପୁରା ଚୁଟି କାଟିଲା ଭଳିଆ କୁଣ୍ଡେଇ ଦେଇଛି ନା? କିଏ ଯେ?
ମୋ ମା।
ତୋ ମା। ହୁଁ, ହଉ ହଉ, ଭଲ ନାଇଁ କି?
ତମେ ବି ଏମିତି ଚୁଟି କାଟିଲା ଭଳିଆ କୁଣ୍ଡେଇ ଦେଇଥିଲ ନେଇ ଆମ ଗାଁରେ। ଆଜି
ହୁଁ, ହଁ, ଆଜି କୁଣ୍ଡେଇ ଦେଇଥିଲି। ବନ୍ଦନା କବେ କି ଚା ଆଣେ।
ବୋଉ ଚା ଆଣିଲ।
ବୋଉ ଚା ଆଣିଲ? ଜଲ୍ଦି ଆଣ।
ଜଲ୍ଦି ଆଣ।
ବେପାରକୁ ଯିବା ଆଣ୍ଟି।
ବେପାର ହଉଛି ଆଣ୍ଟି।
ରାତି ହେଲାଣି।
ରାତି ହେଲାନି, ସନ୍ଧ୍ୟା ହବାକୁ ଗଲାନି।
ଜଣା ପଡୁନି? ଜଣା ପଡୁନି ତମକୁ?
ଜଣା ପଡୁନି। ତମକୁ।
କଥା ଜଣା ପଡୁନି କାହିଁକି ବସ।
ଜଣା ପଡୁଛି।
କୋଉଠି ଥିଲୁ ତୁ?
ମୁଁ ଆମ ଘରେ।
ତ ଗରମା ଗରମ ଚା ଆସି ପହଞ୍ଚିଗଲା। କ'ଣ କଳା କଳା ଚା ଟିକେ?
କଳା କଳା ଚା ପିଇଥିଲୁ ମା କେବେ? କେବେ ପିଇଥିଲୁ?
ପିଇନି ତ ଆଉ କ'ଣ?
ପିଇନି ତ ଆଉ କଣ?
ଆଉ ପିଉଛୁ କହୁଛୁ କାଣେ?
ଧୀର।
ଦିଦ।
ତ ଚା ପିଇଲା ବେଳକୁ ଡିଷ୍ଟର୍ବ ନ।
ଚା ପିଇଲା ବେଳକୁ ଡିଷ୍ଟର୍ବ ନା।
ଆଉ ତୁ କାଣେ ଏଇଠି ଅଛୁ? ଆ, ଘରୁ ଯିବା।
ନା।
ନ ନ ଚା ପଡ଼ିଗଲ ମା।
ଆ। ଆଲା।
ର ଚା ପଡ଼ିଯାଉ।
ଆଉନୁ ମା।
ହେଲେ କାଲି ଅଙ୍ଗନବାଡ଼ି ଯିବ ତ ନା ହାଟକୁ?
ହଁ, ହାଟକୁ।
କାତଲେ? ହଁ, ମୋ ତଲେ ନା ବୋଉ ତଲେ? ମୁଁ ତ ଯିବିନି କାଲି।
ଯିବ।
ହୁଁ, ଯିବି।
ଯିବ।
ଆଉ ତୁ ଟିକେ ବେପାର କଲେ କାଇଁ ପରିବା ଟିକେ ହୁରି କରିଦେ, ଆଇବେ କିଏ କିଏ ଲୋକ।
ଆଇନି ବା।
ତୁ ହୁରି କରୁନୁ ଟିକେ। ଆଇଲା ପରିବା ଆଇଲା କାଇଁ? ହୁଁ, ଦେଖି।
ଆଇନି।
ତୁ ହୁରି କରୁନୁ କାଇଁ? ଆଉଛ ନାଇଁ ଦେଖିବା, ହୁରି କର। ହଁ, ଦେଖି।
ପରିବା ପରିବା।
ଆଉ ଟିକେ, ଆଉ ଟିକେ।
ଆଉ ଆଇନି।
ତୁ ଭଲ, ତୁ ହୁରି କଲେ ନା ଭଲ ସେ ହବ କି? ହୁଁ, ଦେଖି।
ପରିବା ଆଇଲା।
ଏ ଏମିତି କହିଲେ ହବ କି? ଆଉ ଟିକେ ଭଲରେ କହ।
କିନ୍ତୁ କହିଲେ କୁହତି ଶୁଭିଲାନି।
କହ, ଆଇଲା ପରିବା, ଆଇଲା ପରିବା, ପରିବା, ଏମିତି କହ।
ଆଇଲା ପରିବା ଆଇଲା।
ହୁଁ।
ଛିଡ଼ା ହେଇଛି ତ ମୁଁ।
ଗାଇସ୍, ଫାଇନାଲ ଏଠି ବେପାର ସରିଲା ଆଉ ରଶ୍ମି ସହ ଟିକେ ଗପସପ ହେଲା। ତ ଏଇନେ ବାହାରିବି।
ଗପ କର।
କ'ଣ ରଶ୍ମି, ଭଲ ତ?
ହଁ,
ହଁ, ଭଲ ଅଛ, ଭଲ ଅଛ।
ସେମିତି ଏକା ଆଉ
ତମେ ତ ଆଜିକାଲି ଦୁଃଖରେ ରହୁଛ, କଣ ହେଇଯାଇଛି କଣ କିଛି ସେୟାର କରିନ।
ନାଇଁ କ'ଣ କରେ ଦୁଃଖ ଦୁଃଖ ଭାଇ, ଆମେ ତ ସବୁବେଳେ ଦୁଃଖୀ ମଣିଷ।
ତମେ ସେୟାର କଲେ ତ ମୁଁ ଜାଣିବି ହେ। ହଁ, ହେଲେ ମଧ୍ୟ ହଁ, ନାଇଁ ନାଇଁ, ସେ ହେଲେ
ହୁଁ, ସୁଖ ଆମ ପାଇଁ ତ ଦିନେ ଅଧେ ନା ଭାଇନା? ଆ ଦୁଃଖୀ ଆମେ
ମୋ ଟିକେ
ମଧ୍ୟ
ସମସ୍ତେ, ମୋ ବୋଲି କଥା କହୁନି, ଆମ ସମସ୍ତ ଯେହେତୁ ଟିକେ ଆମେ ମିଡିଲ କ୍ଲାସ ପିଲା, ତ ସମସ୍ତଙ୍କ ପାଖରେ ଦୁଃଖ ଅଛି, ଅଛି ନା ନାଇଁ କୁହ?
ପାଖରେ ଅଛି, ମୋ ପାଖରେ ଅଛି।
ସୁଖ ବାସ୍ ଆମ ପାଇଁ ଦିନେ ଅଧେ। କହୁନ, ଲାଇଫରେ ବହୁତ ଷ୍ଟ୍ରଗଲ କରି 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 ହେଲେ ଏ ଜାଗାରେ ପହଞ୍ଚିକି ବି ଦୁଃଖ ଅଛି ଆମ ପାଖରେ, ନାଇଁ କି କହୁନ? ବଡ଼ ବଡ଼ ଲୋକଙ୍କ ପାଖରେ ବି ଦୁଃଖ ଅଛି। ଯେତେ ତା ପାଖରେ ଯେତେ କୋଟି କୋଟି ଟଙ୍କା ଥିଲେ ହେଲେ ଦୁଃଖ ଅଛି, ହେଲା। ଆଉ ଦୁଃଖ ତ ସେମିତି।
ପୁରା ମାର୍ବଲ ସେ।
ହଁ, ତ ଆମ ପାଖରେ ତ ବ୍ୟାଙ୍କ ବାଲାନ୍ସ ନାହିଁ, ଯେତିକି ବି ଅଛି ଆମେ ବହୁତ ଖୁସିରେ ଅଛେ, ହେଲା ନା? ଦୁଃଖ ବୋଲି କହିପାରୁଛେ ନା ସୁଖ ବୋଲି କହିପାରୁଛେ? କହୁନ, ଆଉ କ'ଣ ଦୁଃଖ କ'ଣ ଜଣେଇବି କହ?
ଆଉ ତମେ କିଛି ସେୟାର କରୁନ, 2 ଦିନ ହେଲାଣି ଆସିଛ, ମୁହଁ ଶୁଖେଇକି ପଳଉଛ, ମତେ ଭଲ ଲାଗୁନି।
ଆରେ କ'ଣ କରିବି କହ?
ମାର୍ବଲ
ହୁଁ, କ'ଣ କରିବି? ଆମେ ତ ସବୁବେଳେ ଦୁଃଖୀ ମଣିଷ, କ'ଣ କରିବା?
ଆମ ଖୁଡ଼ିଆକା ଟିକେ ହସଉଛି ଭଲ।
ଘରର ପ୍ରୋବ୍ଲେମ୍, ତାପରେ ନିଜେ ମେଣ୍ଟେନାନ୍ସ, ଘର ମେଣ୍ଟେନାନ୍ସ, ସବୁ ମେଣ୍ଟେନାନ୍ସ କଲାବେଳେ ଅଲରେଡ଼ି ଦୁଃଖ ରହିବ ଲାଇଫରେ ନା ଭାଇନା?
ହେଲେ ମଧ୍ୟ ଆମେ ମଧ୍ୟ ନାଇଁ
ସତ କଥା କୁହ। ଘର ମେଣ୍ଟେନାନ୍ସ, ନିଜକୁ ମେଣ୍ଟେନାନ୍ସ, ସବୁ ମେଣ୍ଟେନାନ୍ସ କଲେ ହେଲା, ଯଦି ଗୋଟେ ଦାୟିତ୍ୱରେ ରହିବ ତାହେଲେ ଦୁଃଖ ନିଶ୍ଚିତ ରହିବ, ରହିବ ନା ନାଇଁ କୁହ?
କୋଉଠି ବସିଛୁ ଆମେ? ଏଠି ବସିଲା ଭଳିଆ ଲାଗୁଛି ତ ମତେ। ଆଉ ଏ ପିଣ୍ଡାରେ ବସିଛୁ ନା କଣ?
ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ଆଗକୁ ଯିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଯେତିକିରେ ବି ଅଛି ସେତିକି ମାନେ।
ଏ ଆପଣ ଏଟା ବସିଛୁ
ଝିଆରୀ
ହଁ, କ'ଣ ମାଇଁ?
ନା କଣ?
ହଁ,
ବଇଲା ଦଉଛି
ଏଟା ବଇଛୁ ନା କଣ?
କିଏ? ନାଇଁ ନାଇଁ,
ଲୋକ ଜାଣିପାରୁନି।
ଏଟା ତ ବଇଛୁ ଆଉ।
ତ ସେମିତି କିଛି ନାହିଁ। ଆମ ମାନେ ଯେହେତୁ ଆମେ ଟିକେ ମିଡ଼ିଲ୍ କ୍ଲାସ୍ ଘର ପିଲା, ତ ଆମ ଲାଇଫରେ ଦୁଃଖ ସେମିତି ଅଛି, ଦୁଃଖ ବି ଅଛି, ସୁଖ ବି ଅଛି। ତ ମାନେ କିଛିଟା ମାନେ ନିଜର ପର୍ସନାଲ ଦୁଃଖକୁ ତ ସେୟାର କରିହେବନି। ଯେତିକି ବି ମୁଁ ଥାଏ ରଶ୍ମି ପାଖରେ ସେୟାର କରେ। ତ ତାକୁ କହିବି ଧୀରେ ଧୀରେ, ଏବେ ନୁହଁ, କିନ୍ତୁ ସମୟ ନାହିଁ, ଏବେ ରାତି ହେଲାଣି ଓଭର। ତାକୁ କେତେବେଳେ ଆସିଲେ, ମାନେ ଦିନ ସକାଳୁ ମୁଁ ବେପାରକୁ ଆସିଲେ ତା ସହିତ ଟିକେ ବସିକି ଗପି କହିବି କି ଦୁଃଖଟା କ'ଣ, କି ଆମେ ଲାଇଫରେ କେତେ ଷ୍ଟ୍ରଗଲ୍ କରୁଛୁ, କେତେ ଆଗକୁ ଯିବା ପାଇଁ ଟ୍ରାଏ କରୁଛୁ, କିନ୍ତୁ ଆମେ ପଛକୁ ପଳେଇ ଆଉଛୁ। ଯେହେତୁ ଆପଣମାନେ ଟିକେ ସପୋର୍ଟ ଭଲ ପାଇବା ଦରକାର କି ଆଗକୁ ନେବାକୁ ହେଲେ କି ବେପାର ମାନେ ଦେଖ, ବେପାରରେ ରହିକି ବି ମାନେ ଲୋକଙ୍କୁ ଟିକେ ଖୁସି କରିବାକୁ କ'ଣ କ'ଣ ନ କରିବାକୁ ପଡୁଛି କୁହ?
ଦେଖ ନା।
ତ ବେପାର ରହିକି ବି ତମ ଆପଣମାନଙ୍କୁ ଖୁସି କରିବାକୁ ବହୁତ ଟ୍ରାଏ କରୁଛି। ଆଉ ଏମିତି ଆପଣମାନଙ୍କ ସପୋର୍ଟ ଭଲ ପାଇବା ଏମିତି ମୋ ପ୍ରତି ଥାଉ। ଆଉ ମାନେ ଭିଡ଼ିଓ ମୋ ପାଇଁ ଏତେ ଇଜି, ମାନେ ଇଜି ନୁହଁ କି ଦେଖ, ମାନେ ବେପାର ଗୋଟେ ଡ୍ୟୁଟିରେ ରହିକି ମୁଁ ମାନେ ବ୍ଲଗ୍ ବନଉଛି କି ଆପଣମାନଙ୍କୁ ଟିକେ ଖୁସି କରିବାକୁ। ତ ମାନେ ବହୁତ କଷ୍ଟ ହେଉଛି ମୋତେ କି ୟାକୁ ଟିକେ ସମୟ ଦେବାକୁ ପଡ଼ୁଛି, ଫୋନ୍କୁ ସମୟ ଦେବାକୁ ପଡ଼ୁଛି। ଖାଲି ମାନେ ଭିଡ଼ିଓ ବନେଇଦେଲେ ହେଲାନି, ତା ପାଇଁ ବହୁତ ପ୍ରକାର ମାନେ ଅଛି। ତ ସେସବୁକୁ ଟିକେ ହାଲକା କରିବାକୁ ହେଲେ ତ ଆପଣମାନଙ୍କୁ ସପୋର୍ଟ ନିହାତି ଦରକାର। ଆଉ ଟିକେ ଆଗକୁ ଯିବା ପାଇଁ ଯେମିତି ଏବେ ଦେଉଛନ୍ତି କି ଆଗକୁ ବି ଦିଅନ୍ତୁ କି ମାନେ
ବି ଭଲରେ ଯ ଆଉ ଦୁଃଖରେ ରହୁଛ ତମେ, ମତେ ତ ଦୁଃଖଟା ସେୟାର କରିନ, ମତେ ଭଲ ଲାଗୁନି।
ନାଇଁ। ହଉ, Bye bye, good night.
କାଲି ଏତେ ବର୍ଷା ହେଲା, କେମିତି ଗଲ? ଭଲରେ ପହଞ୍ଚିଲ ନା ନାହିଁ?
Good night, good night ମାଇଁ।
ହଁ, ଗୁଡ୍ ନାଇଟ୍।
Good night. ହଁ, Okay, bye.
ହଁ, good night. Bye.
All the best.
All best.
All the best.
All best.
ହଁ, ଅଲ୍ the best. ଇଆଡ଼େ ଇଆଡ଼େ ଇଆଡ଼େ। All the best.
All best.
ହଁ, ଅଲ୍ the best.
All best.